ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 2 ତାରିଖ ଅକ୍ଟୋବର ମାସ, ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କେନ୍ଦ୍ର କର୍ମଚାରୀଙ୍କ ଲାଗି ଆସିଲା ଖୁସି ଖବର। ପର୍ବାଣ ଋତୁରେ କେନ୍ଦ୍ର ସରକାର ସମସ୍ତ କର୍ମଚାରୀଙ୍କୁ ଦେବେ ବଡ଼ ଉପହାର। ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ମହଙ୍ଗା ଭତ୍ତା କରିବାକୁ ଯାଉଛନ୍ତି ବୃଦ୍ଧି। ଏହି ଉପହାର ବର୍ଷର ଦ୍ୱିତୀୟ ଷଢ଼ ମାସ ଅର୍ଥାତ୍ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ମହଙ୍ଗା ଭତ୍ତାରେ ବୃଦ୍ଧି ଆକାରରେ ମିଳିବ। ଏହା ପୂର୍ବରୁ କିଛି ରାଜ୍ୟରେ ମହଙ୍ଗା ଭତ୍ତା 4% ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଏହି ବୃଦ୍ଧି ବର୍ଷର ପ୍ରଥମ ଷଢ଼ ମାସ ଅର୍ଥାତ୍ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ କରାଯିବ। ମଧ୍ୟପ୍ରଦେଶ, ସିକିମ, ଓଡ଼ିଶା, କର୍ଣ୍ଣାଟକ, ଝାଡ଼ଖଣ୍ଡ ଏବଂ ହିମାଚଳ ପ୍ରଦେଶ ସହିତ ଅଲଗା ଅଲଗା ରାଜ୍ୟ ସରକାର ନିଜ କର୍ମଚାରୀଙ୍କ ଲାଗି ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି 4% ପର୍ଯ୍ୟନ୍ତ ହୋଇଛି। ଅଧିକାଂଶ ରାଜ୍ୟରେ ଏବେ କର୍ମଚାରୀଙ୍କୁ 38% ପରିବର୍ତ୍ତେ 42% ମହଙ୍ଗା ଭତ୍ତା ମିଳୁଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ଏହାର କର୍ମଚାରୀଙ୍କ ଲାଗି ଭତ୍ତା ବୃଦ୍ଧି ସମ୍ପର୍କରେ ଘୋଷଣା କରିଥିଲେ। ଏବେ କୁହାଯାଉଛି, କେନ୍ଦ୍ର ସରକାର ନବରାତ୍ରି ଏବଂ ଦିୱାଲି ମଧ୍ୟରେ ଡିଏ ବୃଦ୍ଧି ନେଇ ଘୋଷଣା କରିପାରନ୍ତି। ଅନୁମାନ କରାଯାଉଛି, କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏରେ 3% ବୃଦ୍ଧି କରାଯିବ। ଏହାକୁ 1 ଜୁଲାଇ 2023ରୁ ପ୍ରଭାବୀ କରିଦିଆଯିବ। ମାର୍ଚ୍ଚ 2023ରେ କରାଯାଇଥିବା ବୃଦ୍ଧିରେ ଡିଏ 4% ବଢ଼ାଯାଇ 42% କରିଦିଆଯାଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବୃଦ୍ଧି ପାଇଲା ବାଣିଜ୍ୟିକ ଏଲପିଜି ଗ୍ୟାସ୍ ମୂଲ୍ୟ, ଜାଣନ୍ତୁ ନୂତନ ଦର। ଅକ୍ଟୋବର 1ରୁ ତୈଳ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଆଜିଠାରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ହାର 209 ଟଙ୍କା ବୃଦ୍ଧି କରାଯାଇଛି। ନୂତନ ହାର ରବିବାର ଅର୍ଥାତ୍ ଅକ୍ଟୋବର 1, 2023 ଠାରୁ ଲାଗୁ ହୋଇଛି। ଏହି ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର 1731 ଟଙ୍କା 50 ପଇସାରେ ବିକ୍ରି ହେଉଛି। ଅନ୍ୟ ମେଟ୍ରୋ ବିଷୟରେ କହିବାକୁ ଗଲେ, କଲିକତାରେ ଏଲପିଜି ସିଲିଣ୍ଡର ମୂଲ୍ୟ 203 ଟଙ୍କା 50 ପଇସା ବୃଦ୍ଧି ପାଇଛି ଏବଂ ଏଠାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର 1636 ଟଙ୍କା ବଦଳରେ 1839 ଟଙ୍କା 50 ପଇସା ରହିଛି। ମୁମ୍ବାଇରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 204 ଟଙ୍କା ବୃଦ୍ଧି ରେକର୍ଡ କରାଯାଇଛି ଏବଂ ଏହାର ମୂଲ୍ୟ ସିଲିଣ୍ଡର ପିଛା 1482ରୁ 1684 ଟଙ୍କାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 203 ଟଙ୍କା ବୃଦ୍ଧି ପାଇଛି ଏବଂ ଏଠାରେ ମୂଲ୍ୟ 1695ରୁ 1898 ଟଙ୍କାକୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ ଯେ କେବଳ ଏକ ମାସ ପୂର୍ବରୁ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟକୁ 200 ଟଙ୍କା ହ୍ରାସ କରିଥିଲେ। ଏହାପରେ ଅକ୍ଟୋବର 1ରେ ଘରୋଇ ଏଲପିଜି ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଚାରୋଟି ମେଟ୍ରୋ ମଧ୍ୟରେ 14.20 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ଦିଲ୍ଲୀରେ 903 ଟଙ୍କା, କଲିକତାରେ 929 ଟଙ୍କା, ମୁମ୍ବାଇରେ 902.50 ଟଙ୍କା ଏବଂ ଚେନ୍ନାଇରେ 918.50 ଟଙ୍କା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୀପାବଳି ପୂର୍ବରୁ ମୋଦି ସରକାରଙ୍କ ଉପହାର, ଏବେ ଆରଡି କରିବାକୁ ଲୋକମାନଙ୍କୁ ମିଳିବ ଫାଇଦା। ପର୍ବାଣ ଋତୁରେ ଦେଶର ଲୋକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ନିବେଶ ପାଇଁ ଅଧିକ ଧ୍ୟାନ ଦେଉଥିବା ଲୋକଙ୍କ ପାଇଁ ଏହି ଖବରଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁମାନେ ଆରଡିରେ କାମ କରୁଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ଉପହାର। ବାସ୍ତବରେ ଦୀପାବଳି ପୂର୍ବରୁ ମୋଦି ସରକାର ପୁଞ୍ଜି ବିନିଯୋଗ ସହ ଏପରି ଘୋଷଣା କରିଛନ୍ତି, ଯାହା ଉଭୟ ଗରିବ ଏବଂ ଧନୀ ଶ୍ରେଣୀର ଲୋକଙ୍କୁ ଉପକୃତ କରିବ। ମୋଦି ସରକାର ଡିସେମ୍ବର ତ୍ରୈମାସିକ ପାଇଁ 5 ବର୍ଷର ଡାକଘରର ଆରଡି ଉପରେ ସୁଧ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା କି ଅନେକ ଲୋକ ବର୍ତ୍ତମାନ ଆରଡି ଉପରେ ଅଧିକ ସୁଧ ପାଇବେ। ସରକାର ବର୍ତ୍ତମାନ 5 ବର୍ଷର ଆରଡି ଉପରେ ସୁଧକୁ 6.7% ବୃଦ୍ଧି କରିଛନ୍ତି। ଏଭଳି ପରିସ୍ଥିତିରେ ଯେଉଁମାନେ ଦୀର୍ଘ ସମୟ ପାଇଁ ଉର୍ଜ କରିବେ, ସେମାନେ ଅଧିକ ସୁଧ ପାଇବେ। ବର୍ତ୍ତମାନ ଅକ୍ଟୋବର ଡିସେମ୍ବର 2023ର ତ୍ରୈମାସିକ ପାଇଁ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ 4%, ଡାକଘର ଆରଡିରେ 6.7%, ଡାକଘର ମାସିକ ଆୟ ଯୋଜନାରେ 7.4% କିଷାନ ବିକାଶ ପାତ୍ର ଉପରେ 7.5%, ପିପିଏଫ୍ରେ 7.1%, ସୁକନ୍ୟା ସମୃଦ୍ଧି ଯୋଜନାରେ 8%, ଜାତୀୟ ସଞ୍ଚୟ ପ୍ରମାଣପତ୍ର ଉପରେ 7.7% ସୁଧ ଏବଂ ବରିଷ୍ଠ ନାଗରିକଙ୍କ ସଞ୍ଚୟ ଯୋଜନାରେ 8.2% ସୁଧ ପ୍ରଦାନ କରାଯିବ। ଏହି ସୁଯୋଗକୁ ଦୃଷ୍ଟିରେ ରଖି ଲୋକମାନେ ଏହି ଯୋଜନା ମାଧ୍ୟମରେ ବି ବିନିଯୋଗ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଫେବୃଆରୀରେ ମିଳିବ ସୂର୍ଯ୍ୟର ପ୍ରଥମ ଛବି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା କ୍ରମାଗତ ସଫଳତା ହାସଲ ଦିଗରେ ଅଗ୍ରସର ହୋଇଚାଲିଛି। ଏହା ମଧ୍ୟରେ ଇସ୍ରୋ ଏକ ବଡ଼ ଖୁସି ଖବର ପ୍ରଦାନ କରିଛି। ଏନେଇ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରାଯାଇଛି। ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଇସ୍ରୋ ମୁତାବକ, ଆଦିତ୍ୟ L1 ବର୍ତ୍ତମାନ ସୁଦ୍ଧା 9.2 ଲକ୍ଷ କିଲୋମିଟର ଦୂରତା ସ୍ଥିର କରିସାରିଛି ଓ ସନ୍ ପଏଣ୍ଟ L1କୁ ସନ୍ଧାନ କରୁଛି। ଆଦିତ୍ୟ L1 ପୃଥିବୀର ପ୍ରଭାବୀ କ୍ଷେତ୍ରଠାରୁ ସଫଳତାର ସହ ସୁରକ୍ଷିତ ରହିବା ସହ ଏହି ଦୂରତା ସ୍ଥିର କରିଛି। କ୍ରମାଗତ ଦ୍ୱିତୀୟ ଥର ପାଇଁ ଇସ୍ରୋ ପୃଥିବୀର ପ୍ରଭାବୀ କ୍ଷେତ୍ର ବାହାରକୁ ମହାକାଶ ଯାନ ପଠାଇବାରେ ସଫଳ ହୋଇଛି। ପ୍ରଥମ ଥର ମାର୍ସ ଅର୍ବିଟାଲ ମିଶନକୁ ଇସ୍ରୋ ପୃଥିବୀର ପ୍ରଭାବୀ କ୍ଷେତ୍ରରୁ ବାହାରକୁ ପଠାଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅକ୍ଟୋବର 7 ତାରିଖ ପରେ ବି 2000 ଟଙ୍କିଆ ନୋଟ ବଦଳାଇ ହେବ, ଆରବିଆଇ ନିୟମ ଜାଣନ୍ତୁ। 2000 ଟଙ୍କିଆ ନୋଟକୁ ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛନ୍ତି। ଅକ୍ଟୋବର ମାସ 7 ତାରିଖ ପର୍ଯ୍ୟନ୍ତ ନୋଟ ଏକ୍ସଚେଞ୍ଜ କିମ୍ବା ଜମା ଅବଧି ବୃଦ୍ଧି କରିଛି କେନ୍ଦ୍ରୀୟ ବ୍ୟାଙ୍କ। ଏହି ଅବଧି ପର୍ଯ୍ୟନ୍ତ ଜନସାଧାରଣ ବ୍ୟାଙ୍କମାନଙ୍କରେ ନୋଟ ବଦଳାଇ ପାରିବେ। ପୂର୍ବରୁ ନୋଟ ବଦଳାଇବାର ଅନ୍ତିମ ତାରିଖ ସେପ୍ଟେମ୍ବର 30 ରହିଥିବା ବେଳେ ଏହା ତାହା ଆଉ 7 ଦିନକୁ ବୃଦ୍ଧି କରାଯିବ। ସେପ୍ଟେମ୍ବର ପ୍ରାରମ୍ଭ ସୁଦ୍ଧା ଆରବିଆଇ ତଥ୍ୟ ମୁତାବକ, ଅଗଷ୍ଟ ମାସ 31 ସୁଦ୍ଧା ସର୍କୁଲେସନରେ ରହିଥିବା 93% ନୋଟ ବ୍ୟାଙ୍କ ନିକଟକୁ ଫେରି ଆସିଥିଲା। ସେହି ସେପ୍ଟେମ୍ବର ପ୍ରାରମ୍ଭରେ ପାଖାପାଖି 24,000 କୋଟି ଟଙ୍କା ବଜାରରେ ଉପଲବ୍ଧ ରହିଥିଲା। ନୂତନ ତଥ୍ୟ ମୁତାବକ, 96% ନୋଟ ବ୍ୟାଙ୍କ ଓ କ୍ଷେତ୍ରୀୟ କାର୍ଯ୍ୟାଳୟ ମାଧ୍ୟମରେ ଫେରସ୍ତ ହୋଇସାରିଛି। ଗତ ମେ ମାସ 19 ତାରିଖରେ ଆରବିଆଇ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର ନେଇ ଘୋଷଣା କରିଥିଲା। ସେ ସମୟରେ ସର୍କୁଲେସନରେ ମୋଟ 3.56 ଲକ୍ଷ କୋଟି ଟଙ୍କା ରହିଥିଲା। ତେବେ ସେପ୍ଟେମ୍ବର 29 ତାରିଖ ରିପୋର୍ଟ ମୁତାବକ, ମୋଟ 3.42 ଲକ୍ଷ କୋଟି ଟଙ୍କା ନୋଟ ବ୍ୟାଙ୍କକୁ ଫେରି ଆସିଥିବା ବେଳେ ଆଉ ମାତ୍ର 4% ଅର୍ଥାତ୍ 14 ଲକ୍ଷ କୋଟି ନୋଟ ବଜାରରେ ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 50% ସବସିଡି ମିଳୁଛି ଟ୍ରାକ୍ଟର, ଜାଣନ୍ତୁ ଯୋଜନାର ସତ୍ୟତା କ'ଣ? ଭାରତ ସରକାର ଦେଶର ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାଗୁଡ଼ିକ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିଥାଏ। ଆପଣ ସମସ୍ତେ ପିଏମ୍ କିଷାନ ଟ୍ରାକ୍ଟର ସ୍କିମ୍ ବିଷୟରେ ଅନେକ ଥର ଶୁଣିଥିବେ। ପ୍ରକୃତରେ ଏହି ଯୋଜନା ସମ୍ବନ୍ଧରେ ସୋସିଆଲ ମିଡିଆରେ ଅନେକ ପ୍ରକାର ୱେବସାଇଟ୍ ଲଞ୍ଚ କରାଯାଇଛି, ଯାହା ଟ୍ରାକ୍ଟର କିଣିବା ପାଇଁ ଚାଷୀଙ୍କୁ ଉତ୍ତମ ସବସିଡି ଯୋଗାଉଛି। କିନ୍ତୁ ଏହି ଆଧୁନିକ ଯୁଗରେ ସରକାରୀ ଯୋଜନା ସହ ଜଡ଼ିତ ଅନେକ ପ୍ରକାର ନକଲି ୱେବସାଇଟ୍ ମଧ୍ୟ ଚାଷୀଙ୍କୁ ଠକାଇବା ପାଇଁ କାର୍ଯ୍ୟ କରୁଛି। ଆମେ ଆପଣଙ୍କୁ କହି ରଖିଛୁ ଯେ ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ସମ୍ବନ୍ଧରେ ଏକ ୱେବସାଇଟ୍ ଉନ୍ମୋଚନ ହୋଇଛି ଏବଂ ଦାବି ହେଉଛି ଯେ ଦେଶର କୃଷକମାନଙ୍କୁ ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଅଧା ମୂଲ୍ୟରେ ଟ୍ରାକ୍ଟର ଦିଆଯାଉଛି। ଆସନ୍ତୁ ଜାଣିବା ଏହି ଯୋଜନାର ସମ୍ପୂର୍ଣ୍ଣ ସତ୍ୟତା କ'ଣ। ପ୍ରଧାନମନ୍ତ୍ରୀ କିଷାନ ଟ୍ରାକ୍ଟର ଯୋଜନା ବିଷୟରେ କିଷାନ ଟ୍ରାକ୍ଟର ଯୋଜନାର ୱେବସାଇଟ୍ ଦାବି କରିଛି ଯେ ଏହି ଯୋଜନା ଅନୁଯାୟୀ କୃଷକମାନଙ୍କୁ ଟ୍ରାକ୍ଟର ଅଧାରୁ ମୂଲ୍ୟରେ ଦିଆଯାଉଛି। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଟ୍ରାକ୍ଟର କିଣିବାରେ ପ୍ରାୟ 50% ସବସିଡି ଯୋଗାଇ ଦିଆଯାଉଛି ଏବଂ ସେହି ସମୟରେ ଏହି ୱେବସାଇଟ୍ ମଧ୍ୟ ଚାଷୀଙ୍କଠାରୁ ଟ୍ରାକ୍ଟର କିଣିବା ପାଇଁ ଆବେଦନ କରୁଛି। ପ୍ରକୃତରେ ଯେତେବେଳେ ଏହି ଖବର ଯାଞ୍ଚ କରାଯାଇଥିଲା, ସେତେବେଳେ କିଷାନ ଟ୍ରାକ୍ଟର ଯୋଜନା ୱେବସାଇଟ୍ ସହିତ ଭାରତ ସରକାରଙ୍କର କୌଣସି ସମ୍ପର୍କ ନାହିଁ ଏବଂ ସରକାରଙ୍କ ଦ୍ୱାରା ଏହି ୱେବସାଇଟ୍ ମଧ୍ୟ ଉନ୍ମୋଚନ ହୋଇଛି। ଏହାର ଅର୍ଥ ହେଉଛି, ଏହି ୱେବସାଇଟ୍ ମାଧ୍ୟମରେ ଟ୍ରାକ୍ଟର ଉପରେ ସବସିଡି ଦେବାର ଦାବି ପ୍ରକୃତରେ ଭୁଲ ଅଟେ। ଏହା ବ୍ୟତୀତ ଏହି ଯୋଜନା ସହ ଜଡ଼ିତ ଏକ ପୋଷ୍ଟ ସୋସିଆଲ ମିଡିଆରେ ମଧ୍ୟ ସେୟାର କରାଯାଉଛି, ଯେଉଁଥିରେ ଚାଷୀଙ୍କୁ ଅଧା ମୂଲ୍ୟରେ ଟ୍ରାକ୍ଟର ଦିଆଯାଉଛି, ଯାହା ଭୁଲ ଅଟେ। ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ସେପରି କୌଣସି ଯୋଜନା ଚାଲିନାହିଁ।